କାଲିଆ ହିତାଧିକାରୀମାନେ ପାଇବେ ସିଏମ୍ ଟଙ୍କା। ନୂଆଁଖାଇରେ ଚାଷୀମାନଙ୍କର ମୁହେଁ ଫୁଟବା ହସ। ବହୁତ ଜଲ୍ଦି ଚାଷୀମାନଙ୍କର ଆକାଉଣ୍ଟକେ ଆସବା ସିଏମ୍ କିଶାନ୍ ଟଙ୍କା। ନୂଆଁଖାଇନେ ପହିଲା କିସ୍ତି ପାଇବେ ଚାଷୀମାନେ। ଅକ୍ଷୟ ତୃତୀୟାନେ ଚାଷୀମାନଙ୍କର ଆକାଉଣ୍ଟକେ ଆସବା 2 ନମ୍ବର କିସ୍ତି। ଏବେ ଆସିଲା ସବୁଠୁ ବଡ଼ ଖବର, ରାଜ୍ୟ ସରକାର ଦେଲେ ବଡ଼ ଘୋଷଣା। କାଲିଆ ଅଧିକାରୀମାନେ ପାଇବେ ସିଏମ୍ ଟଙ୍କା। ସିଏମ୍ କିଶାନ୍ ଟଙ୍କା ପହିଲା କିସ୍ତି ନୂଆଁଖାଇନେ ପାଇବେ ଆଉ ସେକେଣ୍ଡ କିସ୍ତି ତୃତୀୟ ଅକ୍ଷାନେ ପାଇବେ ବୋଲି ସୂଚନା ମିଳିଛି। ଖାଲି ଏତ୍କି ନାଇଁ, ଭୂମିହୀନ ଚାଷୀମାନଙ୍କୁ ମିଳିବା 12,500 ଟଙ୍କା। ସବୁ ଚାଷୀମାନଙ୍କୁ ନୂଆଁଖାଇନେ ମିଳିବା ସିଏମ୍ କିଶାନ୍ ଟଙ୍କା। ସେପ୍ଟେମ୍ବର 8 ତାରିଖ ଚାଷୀମାନଙ୍କର ଆକାଉଣ୍ଟକେ 2000 ଟଙ୍କା ଆସବା। ସେନ୍ତା ଅକ୍ଷୟ ତୃତୀୟାନେ ମିଳିବା ସିଏମ୍ କିଶାନ୍ ସେକେଣ୍ଡ କିସ୍ତି। ହେଲେ ବିଜେପି ସରକାର କହୁଛନ୍ ଖାଲି ଇ ଯୋଜନାର ନାଁ ବଦଳିଛି ଆଉ ଇ ସହାୟତା ରାଶି ସେନ୍ତା ଅଛି ବୋଲି। ଆଉ କଂଗ୍ରେସ କହୁଛି ଚାଷୀମାନଙ୍କର ଲାଗି ଆଖିଦୃଶିଆ ପଦକ୍ଷେପ ନାହିଁ ବୋଲି। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ କେଭି ସିଂ କହିଛନ୍ତି ଯେ ନୂଆଁଖାଇରେ ମିଳିବା ପ୍ରଥମ ସିଏମ୍ କିଶାନ୍ ଟଙ୍କା। ଡିବିଟି ମାଧ୍ୟମରେ ଟଙ୍କା ପାଇବେ ହିତାଧିକାରୀମାନେ। ବର୍ଷକେ ଦୁଇଟା କିସ୍ତି, ମୋଟ 4000 ଟଙ୍କା ଦେବେ ସରକାର। ଆଉ ହିତାଧିକାରୀମାନେ ସିଏମ୍ କିଶାନ୍ ପୋର୍ଟାଲରେ ଆବେଦନ କରିପାରିବେ। ଜୁହାର, ମୁଇଁ ଅଞ୍ଜଳି, ଆପଣମାନେ ଦେଖୁଥିଲେ କୋଶଲି କୁଇନ୍। ଯଦି ଭିଡ଼ିଓଟା ଭଲ ଲାଗଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରୁନ୍। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।